Good morning Odisha. ତ ଆଜ ହେଉଛି ମାର୍ଚ୍ଚ 9, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି। ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆସିଗଲା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ଆସିଛି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ କହିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା, କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍, ଏଭଳି ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ କ'ଣ ରହିଛି ଖବର ଜାଣିନେବା। ତ ରାଜ୍ୟ ସରକାର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଲେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାଙ୍କୁ ସଶକ୍ତି କରିବା ରାଜ୍ୟ ସରକାରଙ୍କ ପ୍ରୟାସ। ପୂର୍ବଥର ଭଳି ଏଥର ବି ମହିଳା ଦିବସରେ ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ତାଳବଣିଆ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସିଏମ୍ ମୋହନ ମାଝୀ ପହଞ୍ଚି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି। ପ୍ରାୟ 1 କୋଟିରୁ ଅଧିକ ମହିଳା ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଡିବିଟି ମାଧ୍ୟମରେ 5000 ଲେଖାଏଁ ପଠାଇ ଦିଆଯାଇଛି। ଏଥିସହିତ ଚଳିତ ଥର 2 ଲକ୍ଷରୁ ଅଧିକ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଆଜି ପୁରୀର ତାଳବଣିଆଠାରେ ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟସ୍ତରୀୟ ଚତୁର୍ଥ କିସ୍ତି ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ସମାବେଶ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ସଭାସ୍ଥଳରୁ ଓଡ଼ିଶାର 1,02,12,665 ଜଣ ମହିଳା ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ଏଥିସହିତ 2,13,198 ଜଣ ନୂଆ ହିତାଧିକାରୀ ମଧ୍ୟ ମିଳିତ ଅଛନ୍ତି। ସେହିପରି ସୁଭଦ୍ରା ଅଭିଯୋଗ ପୋର୍ଟାଲରେ ଆସିଥିବା ଅଭିଯୋଗରୁ 36,385 ଜଣ ଯୋଗ୍ୟ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ଓଡ଼ିଶାର ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଓ ସାମାଜିକ ସୁରକ୍ଷା ପ୍ରଦାନ କରିବା ଦିଗରେ ସୁଭଦ୍ରା ଯୋଜନାର ଆଜି ନାରୀ ଶକ୍ତିକୁ ସ୍ୱପ୍ନ ଏକ ନୂତନ ପରିଚୟ ଦେଇଛି। ଏହି ସହିତ ସହାୟତା ମାଧ୍ୟମରେ ଆମର ମହିଳାମାନେ ନିଜସ୍ୱ ବ୍ୟବସାୟ ଏବଂ ଦକ୍ଷତା ବିକାଶ ସହିତ ଜଡ଼ିତ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଆତ୍ମବିଶ୍ୱାସ ବୃଦ୍ଧି କ୍ଷେତ୍ରରେ ସୁଭଦ୍ରା ଯୋଜନା ଆଜି ପ୍ରତିଟି ଘରେ ସମୃଦ୍ଧି ବାର୍ତ୍ତା ହୋଇଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଛି କି ନାହିଁ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆଜି ମିଳିପାରି ନାହିଁ, ଯେହେତୁ ଆଜି ରବିବାର ଅଛି, ତ କେଉଁ ମହିଳାମାନଙ୍କୁ ମିଳିପାରିବନି। ତ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଆସନ୍ତାକାଲି ସୋମବାର ଅଛି, ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଆଉ ଯେଉଁମାନଙ୍କୁ ଆଜି ମିଳିସାରିଛି, ସେମାନେ କମେଣ୍ଟ କରି ନିଜର ନାମ ଓ କେଉଁ ଜିଲ୍ଲାରୁ କହୁଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ କହିବେ।
ପରବର୍ତ୍ତୀ ଖବର, ଯୁଦ୍ଧ ପ୍ରଭାବରେ ବଢ଼ିଲା ଅଶୋଧିତ ତୈଳର ଦର। କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା $90 ପାର, ଅର୍ଥନୀତି ଉପରେ ଚଡ଼କ। ଯଦି ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଆଗାମୀ କିଛି ସପ୍ତାହ ପର୍ଯ୍ୟନ୍ତ ଜାରି ରହେ, ତେବେ ଏହାର ପ୍ରଭାବ କେବଳ ଏହି ଅଞ୍ଚଳ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇପାରେ। କାତରର ଶକ୍ତିମନ୍ତ୍ରୀ ସାଦର ଆଲ କାବି ସମ୍ପ୍ରତି ଚେତାବନୀ ଦେଇ କହିଛନ୍ତି ଯେ ଏପରି ପରିସ୍ଥିତିରେ ଉପସାଗରୀୟ ଦେଶଗୁଡ଼ିକରେ ତେଲ ଏବଂ ଗ୍ୟାସ୍ ଯୋଗାଣ ମଧ୍ୟ ବାଧା ଦେଇପାରେ। ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପ୍ରତି ପ୍ରାୟ $150 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଶକ୍ତିମନ୍ତ୍ରୀଙ୍କ ଅନୁଯାୟୀ, ଯଦି ଯୁଦ୍ଧ ସମୟ ଦୀର୍ଘଦିନ ଧରି ଜାରି ରହେ, ତେବେ ଉପସାଗରୀୟ ଅଞ୍ଚଳର ଶକ୍ତି ଉତ୍ପାଦନକାରୀମାନେ ଫୋର୍ସ ମେଜର ପରିସ୍ଥିତି ଘୋଷଣା କରିବାକୁ ବାଧ୍ୟ ହୋଇପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁ କମ୍ପାନୀଗୁଡ଼ିକ ଅସାଧାରଣ ପରିସ୍ଥିତି ଯୋଗୁଁ ସେମାନଙ୍କର ଯୋଗାଣକୁ ଅସ୍ଥାୟୀ ଭାବେ ସ୍ଥଗିତ ରଖିପାରିବେ। ଯଦି ଏହା ଘଟେ, ତେବେ ଏବେ ଏହା ବିଶ୍ୱ ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ସୂଚନା ଦେଇଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ତଥା ହରମୁଜ ପ୍ରଣାଳୀକୁ ଅବରୋଧ ଯୋଗୁଁ ଭାରତର ତୈଳ ଯୋଗାଣ କରୁଥିବା ଲାଇନ୍ ସଙ୍କଟରେ ପଡ଼ିଛି। ଏହି ସମୟରେ ଆସିଥିବା ରୁଷୀୟ ତୈଳ ଇମ୍ପୋର୍ଟ ଏକ ବଡ଼ ବିପର୍ଯ୍ୟୟ ସାବ୍ୟସ୍ତ ହୋଇଛି। ଗତ 4 ବର୍ଷ ଧରି ଭାରତ ପାଇଁ ଶସ୍ତା ଥିବା ରୁଷୀୟ ତୈଳ ଏବେ ମହଙ୍ଗା ହୋଇଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖୁସି ଖବର, ଟାଇପ୍ କରିବା ମାତ୍ରେ ଦେଖାଯିବ ଷ୍ଟିକର। ଆସନ୍ତୁ ଜାଣିବା ଏହି ସବୁ ଫିଚର ବିଷୟରେ। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିରନ୍ତର ଭାବରେ ଏହାର ବ୍ୟବହାରକାରୀମାନଙ୍କ ପାଇଁ ନୂତନ ବୈଶିଷ୍ଟ୍ୟ ପ୍ରଦାନ କରୁଛି। ଏବେ ଆପ୍ରେ ଏକ ଅପଡେଟ୍ ଆସିଛି, ଯାହା ଚାଟିଂକୁ ପୂର୍ବ ଅପେକ୍ଷା ସହଜ ଏବଂ ଅଧିକ ମଜାଦାର କରିପାରିବ। ନୂତନ ଅପଡେଟ୍ ସହିତ ବ୍ୟବହାରକାରୀମାନେ ଯେକୌଣସି ଇମୋଜି ଟାଇପ୍ କରିବା ମାତ୍ରେ ସ୍ୱୟଂଚାଳିତ ଭାବରେ ଅନୁରୂପ ଷ୍ଟିକରଗୁଡ଼ିକ ଦେଖିବାକୁ ମିଳିବ। ଏହା ଷ୍ଟିକରଗୁଡ଼ିକ ଖୋଜିବା ବିତାଉଥିବା ସମୟକୁ ହ୍ରାସ କରିବ ଏବଂ ଲୋକମାନେ ସହଜରେ ଷ୍ଟିକର ଫିଚରରେ ମଜା ନେଇପାରିବେ। ନୂତନ ଫିଚର ସହିତ ଯେତେବେଳେ ଜଣେ ବ୍ୟବହାରକାରୀ ଚାଟ୍ ବକ୍ସରେ ଏନେଇ ଇମୋଜି ଟାଇପ୍ କରିବ, ସେତେବେଳେ ଅନୁରୂପ ଷ୍ଟିକରଗୁଡ଼ିକ ତୁରନ୍ତ ସ୍କ୍ରିନିଂ ଦେଖାଯିବ। ପୂର୍ବରୁ ଏକ ଷ୍ଟିକର ପଠାଇବା ପାଇଁ ଷ୍ଟିକର କିବୋର୍ଡକୁ ପୃଥକ ଭାବରେ ଖୋଲିବା ଏବଂ ତାପରେ ସଠିକ୍ ଷ୍ଟିକର ପ୍ୟାକ୍ ମଧ୍ୟ ସ୍କ୍ରୋଲ୍ କରିବାକୁ ପଡୁଥିଲା। ଏହି ପ୍ରକ୍ରିୟା ଏବେ ବହୁତ ସହଜ ହୋଇଯାଇଛି। ଇମୋଜିରେ ଉପଭୋକ୍ତା ଯେଉଁ ଭାବନା କିମ୍ବା ପ୍ରତିକ୍ରିୟା ଟାଇପ୍ କରନ୍ତି, ତାହା ସହିତ ଜଡ଼ିତ ଷ୍ଟିକରଗୁଡ଼ିକ ତୁରନ୍ତ ଦେଖାଯିବ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏକୁ ଟାଇପ୍ କରି ଦ୍ୱାରା ସିଧାସଳଖ ଚାଟ୍କୁ ପଠାଯାଇପାରିବ। ଏହା ବାର୍ତ୍ତାଳାପ ସମୟରେ ମଧ୍ୟ ବଞ୍ଚାଇବ ଏବଂ ଚାଟିଂ ଅଭିଜ୍ଞତାକୁ ଉନ୍ନତି କରିବ ବୋଲି ସୂଚନା ଦେଇଛନ୍ତି। ଯଦି ଆପଣମାନେ ମଧ୍ୟ ଏହି ଫିଚରକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ ମେସେଞ୍ଜରରେ ଏହିସବୁ ଫିଚର ୟୁଜ୍ କରିପାରିବେ।
ପରବର୍ତ୍ତୀ ଖବର, ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ, ଅନ୍ୟପଟେ ଭାରତ ପାଇଁ ଆସିଲା ଖୁସି ଖବର। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବେଳକୁ ବେଳ ବେଳ ବୃଦ୍ଧି ପାଇଯାଇଛି। ପ୍ରତିଶୋଧ ସ୍ୱରୂପ ଇରାନ ବାହିନୀ କତାର ଏବଂ କୁୱେତ ସମେତ ଅନେକ ଦେଶକୁ ଟାର୍ଗେଟ କରିଛି। ଇରାନ ବିଶ୍ୱ ତୈଳ ବାଣିଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ହର୍ମୁଜ ପ୍ରଣାଳୀକୁ ମଧ୍ୟ ବନ୍ଦ କରିଦେଇଛି, ଯାହା ମାଧ୍ୟମରେ ଅନେକ ଦେଶ ଉପସାଗରୀୟ ଦେଶଗୁଡ଼ିକରେ ତେଲ ଆମଦାନୀ କରନ୍ତି। ଏହି ଉତ୍ତେଜନାଗୁଡ଼ିକ ପରିସ୍ଥିତିରେ ମଧ୍ୟ ଭାରତ ପାଇଁ କିଛି ଆଶ୍ୱସ୍ତି ଆସିଛି। ଫେବୃଆରୀ 27 ତାରିଖରେ ଶେଷ ହୋଇଥିବା ସପ୍ତାହ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 4.88 ବିଲିୟନ ଡଲାର ବୃଦ୍ଧି ପାଇ ସର୍ବକାଳୀନ ସର୍ବାଧିକ 728.49 ବିଲିୟନ ଡଲାରରେ ପହଞ୍ଚିଛି। ଶୁକ୍ରବାର ପ୍ରକାଶିତ ତଥ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ସୂଚନା ଦେଇଛନ୍ତି। ପୂର୍ବ ସପ୍ତାହରେ ଦେଶର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାର 2.11 ବିଲିୟନ ଡଲାର ହ୍ରାସ ପାଇ 723.60 ବିଲିୟନ ଡଲାରରେ ପହଞ୍ଚିଥିଲା। ପୂର୍ବରୁ ଫେବୃଆରୀ 13 ତାରିଖରେ ଶେଷ ହୋଇଥିବାର ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ବଦଳିଲା ଗ୍ୟାସ୍ ବୁକିଂ ନିୟମ, ଏଣିକି 21 ଦିନ ନହେଲେ ମିଳିବନି ନୂଆ ସିଲିଣ୍ଡର। ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବୁକିଂ ଅବଧିକୁ 15 ଦିନରୁ 21 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗୋଟିଏ ସିଲିଣ୍ଡର ଏବଂ ଅନ୍ୟ ସିଲିଣ୍ଡରର ବିତରଣ ମଧ୍ୟରେ 21 ଦିନ ବ୍ୟବଧାନ ରହିବ। ଏହି ନୂତନ ନିୟମ କାର୍ଯ୍ୟକାରୀ କରିବା ପାଇଁ ଏଜେନ୍ସିଗୁଡ଼ିକୁ ସଫ୍ଟୱେର ତୁରନ୍ତ ଅପଡେଟ୍ କରାଯାଇଛି। ତେବେ ବୁକିଂ ପ୍ରକ୍ରିୟା ସମାନ ରହିଛି। ଗ୍ରାହକମାନେ ପରବର୍ତ୍ତୀ ସିଲିଣ୍ଡର ପାଇବା ପାଇଁ ମାତ୍ର ବୁକିଂ କରିପାରିବେ, କିନ୍ତୁ ମନ୍ତ୍ରାଳୟ କେବଳ 21 ଦିନ ପରେ ବୁକିଂ କରିବାକୁ ଅନୁମତି ଦେବା ବିଷୟରେ ମଧ୍ୟ ବିଚାର କରୁଛି। ଯଦି ଏହି ନୂତନ ନିୟମ କାର୍ଯ୍ୟକାରୀ ହୁଏ, ତେବେ ପୂର୍ବ ସିଲିଣ୍ଡରର 21 ଦିନର ଅବଧି ଅତିକ୍ରମ କରିବା ପରେ ଆପଣଙ୍କୁ କେବଳ ପରବର୍ତ୍ତୀ ସିଲିଣ୍ଡର ବୁକିଂ କରିବାକୁ ଅନୁମତି ଦିଆଯିବ। ତେଲ କମ୍ପାନୀଗୁଡ଼ିକ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ କିଛି ନିୟମ ସ୍ଥାପନ କରିଛନ୍ତି। ଏହି ନିୟମ ଅନୁଯାୟୀ ପ୍ରତ୍ୟେକ ଗ୍ରାହକ ପ୍ରତିବର୍ଷ କେବଳ 12ଟି ସବସିଡି ସିଲିଣ୍ଡର ଏବଂ 3ଟି ଅଣ ସବସିଡି ସିଲିଣ୍ଡର କିଣିପାରିବେ ବୋଲି ସୂଚନା ଦେଇଛନ୍ତି ଏବଂ ତା ସହିତ ଫଳସ୍ୱରୂପ 1 ଏପ୍ରିଲରୁ 31 ମାର୍ଚ୍ଚ ମଧ୍ୟରେ ପ୍ରତି ଗ୍ୟାସରେ ସଂଯୋଗ ପାଇଁ ମୋଟ 15ଟି ସିଲିଣ୍ଡର କିଣାଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। ପିଏଫ୍ ଜମା ରାଶି ଉପରେ ମିଳିବ ଏତିକି ଟଙ୍କା ଲାଭ। ଇପିଏଫ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଯଦି ଆପଣ ସେମାନଙ୍କ ମଧ୍ୟରୁ ଜଣେ ଯାହାଙ୍କୁ ଦରମା ପ୍ରତି ମାସରେ ପିଏଫ୍ କାଟି ନିଆଯାଏ, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇପିଏଫ୍ର ବୈଠକରେ ସରକାର 2025-26 ଆର୍ଥିକ ବର୍ଷ ପାଇଁ 8.25% ସୁଧହାର ବଜାୟ ରଖିଛନ୍ତି। ଏହା ଲଗାତାର ତୃତୀୟ ବର୍ଷ ଯେଉଁଠାରେ ସୁଧ ହାର ଅପରିବର୍ତ୍ତିତ ରହିଛି। ଏକ ବୈଠକରେ ଇପିଏଫ୍ର କେନ୍ଦ୍ର ଟ୍ରଷ୍ଟିଂ ବୋର୍ଡ 2025-26 ଆର୍ଥିକ ବର୍ଷ ପାଇଁ 8.25% ସୁଧହାର ସୁପାରିଶ କରିଛି। ବିଶ୍ୱ ବଜାରରେ ହ୍ରାସ ସତ୍ତ୍ୱେ 8.25% ହାରକୁ ଅନ୍ୟ ସଞ୍ଚୟ ଯୋଜନା ତୁଳନାରେ ବହୁତ ଆକର୍ଷଣୀୟ ବୋଲି ବିବେଚନା କରାଯାଏ। ଏହା ଇପିଏଫ୍ର ପରିଚାଳନା ସଂସ୍ଥା ସିବିଟିର 8.25% ସୁଧହାର ସୁପାରିଶ ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ଗ୍ରୀନ୍ ସିଗ୍ନାଲର ପାଇବା ପରେ ହିଁ ଏହି କାର୍ଯ୍ୟକାରୀ ହେବ। ମନ୍ତ୍ରାଳୟର ଅନୁମୋଦନ ପାଇବା ପରେ ଶ୍ରମ ମନ୍ତ୍ରାଳୟ ଦ୍ୱାରା ଏକ ସରକାର ନୋଟିସ୍ ଜାରି କରାଯାଏ। ଏହା ପରେ ପ୍ରତିଷ୍ଠିତ ସୁଧ ହାରକୁ ଆଇନଗତ ଭାବରେ ବୈଧ ବୋଲି ବିବେଚନା କରାଯାଏ ଏବଂ ପାଣ୍ଠି ଆକାଉଣ୍ଟରେ ଜମା କରାଯାଇଥାଏ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋଇଗଲା ଫାଇନାଲ। ଏହି ତାରିଖରେ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। କିନ୍ତୁ ଏହି ସବୁ ଚାଷୀମାନଙ୍କୁ ମିଳିବନି ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ପାଇଁ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି, କିନ୍ତୁ ତାହା ଭିତରେ ଏକ ଖବର ଆସି ପହଞ୍ଚିଛି। ପ୍ରଥମେ ଆନ୍ଦୋଳନ କରାଯାଇଥିଲା ଯେ ଫେବୃଆରୀ ଶେଷରେ ସେମାନଙ୍କ ଅପେକ୍ଷା ଶେଷ ହେବ, ତାପରେ ହୋଲି ପୂର୍ବରୁ ଚାଷୀମାନେ ପ୍ରତ୍ୟେକଙ୍କୁ 2000 ପାଇବେ ବୋଲି ଆକଳନ କରାଯାଉଥିଲା। ଫେବୃଆରୀ ମାସ ଶେଷ ହୋଇଗଲା ଏବଂ ହୋଲି ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କର ବାର୍ଷିକ 6000 ପାଆନ୍ତି। ଏହି ଟଙ୍କା ପ୍ରତ୍ୟେକଙ୍କୁ 2000 କିସ୍ତିରେ ପ୍ରଦାନ କରାଯାଏ। ଗଣମାଧ୍ୟମ ରିପୋର୍ଟ ଏବଂ ଆଉ ଏକ ତାରିଖ ପ୍ରକାଶ କରୁଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ମାର୍ଚ୍ଚ 13 ତାରିଖରେ ଘୋଷଣା କରାଯାଇପାରେ। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି କୃଷକଙ୍କ ଲାଭର 22ତମ କିସ୍ତି ଘୋଷଣା କରିପାରନ୍ତି। ତଥାପି ଏ ସମ୍ପର୍କରେ କୌଣସି ସରକାର ସୂଚନା ପ୍ରକାଶ କରିନାହାନ୍ତି ଏବଂ ସେହି ଚାଷୀମାନଙ୍କ ବିଷୟରେ କଥା ହେବା ଯେଉଁମାନେ 22ତମ କିସ୍ତି ପାଇବେ ନାହିଁ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, 22 କେ ଦାମ ଶୁଣିଲେ ଉଡ଼ିଯିବ ହୋସ୍। ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟର ସଙ୍କଟ ସତ୍ତ୍ୱେ ଦେଶର ସୁନାର ମୂଲ୍ୟ ସାପ୍ତାହିକ ଭାବରେ ହ୍ରାସ ପାଇଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନାର ଦର 50,060 ଟଙ୍କା ଶସ୍ତା ହୋଇଛି। ସୁନା କିଣିବା ପୂର୍ବରୁ ମୂଲ୍ୟ ଯାଞ୍ଚ କରିନିଅନ୍ତୁ। ଆଜି ହେଉଛି 9 ମାର୍ଚ୍ଚ। ମୂଲ୍ୟ ବିଷୟରେ କହିବାକୁ ଗଲେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,63,800 ଟଙ୍କାରେ ବିକ୍ରି ହେଉଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1 ଲକ୍ଷ 63,640 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର ପ୍ରାୟ 15,000 15 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବାର ମିଳିଛି, ଯାହାକି 1 କିଲୋ ପିଛା। ଉପରୋକ୍ତ ସୁନା ରେଟ୍ରେ ସୂଚନା ଏବଂ ଜିଏସ୍ଟି, ଟିସି ଏବଂ ଅନ୍ୟାନ୍ୟ ଦେଶର ମିଶ୍ରଣ ନାହିଁ। ସଠିକ୍ ରେଟ୍ ପାଇଁ ଆପଣମାନେ ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରିପାରନ୍ତି। ଏବଂ ଆପଣମାନଙ୍କ ସହରରେ କେଉଁଠାରେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କହିବେ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D News Odia.